ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଥାନାର କନେଷ୍ଟବଳ ସୁଦର୍ଶନ ପ୍ରଧାନ। ଭଞ୍ଜନଗର ଗୁମୁଡ଼ିର ପୈତୃକ ଘର ସମେତ ତିନିଟି ସ୍ଥାନରେ ଚଢ଼ାଉ। ନଗଦ 5,16,000 ଟଙ୍କା ଠାବ। ଦେଶରେ କମୁଛି କରୋନା। 24 ଘଣ୍ଟାରେ 8309 ନୂଆ ପଜିଟିଭ୍ ଚିହ୍ନଟ। ଦିନକରେ 236 ଆକ୍ରାନ୍ତଙ୍କ ଜୀବନ ନେଲା ଭାଇରସ। ଦକ୍ଷିଣ ଆଫ୍ରିକା ଫେରନ୍ତା କୋଭିଡ ପଜିଟିଭ୍। ଓମିକ୍ରନ୍ ଭାରିଏଣ୍ଟରେ ଆକ୍ରାନ୍ତ ସନ୍ଦେହ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଗଲା ମୁମ୍ବାଇ। ଦକ୍ଷିଣ ଆଫ୍ରିକାରୁ ଦିଲ୍ଲୀ ଏବଂ ସେଠାରୁ ମୁମ୍ବାଇ ଆସିଥିଲେ ସମ୍ପୃକ୍ତ ବ୍ୟକ୍ତି। ଆଜିଠୁ ସଂସଦର ଶୀତ ଅଧିବେଶନ। ପ୍ରଥମ ଦିନରେ ଆରମ୍ଭ ହେବ ନୂଆ କୃଷି ଆଇନ ରଦ୍ଦ ବିଲ୍। ଏମ୍ଏସ୍ପି, ପେଗାସସ୍ ଏବଂ ଦରବୃଦ୍ଧିକୁ ମୁଦ୍ଦା କରିବେ ବିରୋଧୀ। ସେପଟେ ଆଜି ହେବାକୁ ଥିବା ପାର୍ଲାମେଣ୍ଟ ମାର୍ଚ୍ଚ ସ୍ଥଗିତ ରଖିଲେ କୃଷକ ସଂଗଠନ। ଆସନ୍ତା 1ରୁ ବିଧାନସଭା ଶୀତ ଅଧିବେଶନ। ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ଆଜି ସର୍ବଦଳୀୟ ବୈଠକ। ଏଥର ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଗ୍ୟାସ୍ ଦର ବୃଦ୍ଧିକୁ ଅସ୍ତ୍ର କରିବ ଶାସକ ଦଳ। ପୁଣି ପ୍ରବଳ ବର୍ଷା ସାଙ୍ଗକୁ ବାତ୍ୟା ଭୟ। 30ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟାର ରୂପ ନେବା ଆଶଙ୍କା। ପ୍ରଭାବରେ ଡିସେମ୍ବର 3ରୁ ଉପକୂଳ ଓଡ଼ିଶାରେ ବର୍ଷା ସହ ହୋଇପାରେ ପବନ। 6 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଏବଂ କାନପୁର ଟେଷ୍ଟର ଅନ୍ତିମ ଦିନ ନ୍ୟୁଜିଲାଣ୍ଡ ଆଗରେ 280 ରନ୍ର ବିଜୟ ଲକ୍ଷ୍ୟ। ଭାରତକୁ ଆବଶ୍ୟକ 9 ୱିକେଟ୍।